କୁଲଭୂଷଣ ଯାଦବଙ୍କ ମା ଓ ପତ୍ନୀଙ୍କ ସହ ପାକିସ୍ତାନର ଦୁର୍ବ୍ୟବହାର। କୁଳଭୂଷଣ ଯାଦବଙ୍କ ସହ ତାଙ୍କ ମା ଓ ପତ୍ନୀଙ୍କ ସୋମବାର ଇସଲାମଠାରେ ସାକ୍ଷାତ ସମୟରେ ପାକିସ୍ତାନ ସରକାର ଆପଣାଇଥିଲେ ଅମାନବୀୟ ଆଚରଣ ଆଉ କରିଥିଲେ ଦୁର୍ବ୍ୟବହାର, ଯାହାକୁ ଭାରତ ସରକାର ଦୃଢ଼ ନିନ୍ଦା କରିଛନ୍ତି। ଏହି ସାକ୍ଷାତକାର ମାତ୍ର ଏକ ଔପଚାରିକତା ଥିଲା। ସାକ୍ଷାତକାର ସମୟରେ ଯାଦବ ଓ ତାଙ୍କ ମା ଓ ପତ୍ନୀଙ୍କ ମଧ୍ୟରେ ଏକ ସ୍ୱଚ୍ଛ କାଚର କାନ୍ଥ ରହିଥିଲା। ସେମାନେ ଇଣ୍ଟରକମ୍ ମାଧ୍ୟମରେ କଥା ହୋଇଥିଲେ। ପାକିସ୍ତାନ ଅଧିକାରୀମାନେ ସାକ୍ଷାତକାର ପୂର୍ବରୁ କୁଳଭୂଷଣଙ୍କ ମା ଓ ପତ୍ନୀଙ୍କୁ ପିନ୍ଧିଥିବା ବସ୍ତ୍ର ବଦଳାଇବାକୁ ବାଧ୍ୟ କରିଥିଲେ। ସେମାନଙ୍କ ଗହଣା, ମଙ୍ଗଳସୂତ୍ର, ଚୁଡ଼ି ଓ ବିନ୍ଦି ଖୋଲି ନିଆଯାଇଥିଲା। ଏପରିକି ସେମାନଙ୍କର ଜୋତା ମଧ୍ୟ ଖୋଲି ନିଆଯାଇଥିଲା। ପରେ ସେସବୁ ମଧ୍ୟ ଫେରାଇ ନଥିଲେ। ସେଠାରେ ସେମାନଙ୍କ ନିକଟରୁ ଭାରତର ଉପ ଉଚ୍ଚାୟୁକ୍ତଙ୍କୁ ଅଲଗା କରିଦିଆଯାଇଥିଲା। ଏହି ସାକ୍ଷାତକାରର ଭିଡ଼ିଓ ଚିତ୍ର ଉତ୍ତୋଳନ କରାଯାଇଥିଲା। କୁଳଭୂଷଣଙ୍କ ସହ ତାଙ୍କ ପରିବାରକୁ ସେମାନଙ୍କ ମାତୃଭାଷା ମରାଠୀରେ କଥା ହେବାକୁ ଦିଆଯାଇନଥିଲା। ଭାରତର ବିନା ଅନୁମତିରେ ସେମାନଙ୍କ ନିକଟକୁ ଗଣମାଧ୍ୟମକୁ ଯିବାକୁ ଦିଆଯାଇଥିଲା। ଏସବୁ ଦୁର୍ବ୍ୟବହାର ଓ ପାକିସ୍ତାନର ସାମାନ୍ୟତମ ଶିଷ୍ଟାଚାରର ଅଭାବକୁ ଭାରତ ଦୃଢ଼ ନିନ୍ଦା କରିଛି। ସାକ୍ଷାତକାର ସମୟରେ ଯାଦବଙ୍କ ମୁହଁରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ତେଣୁ ସେଠାରେ ଯାଦବଙ୍କୁ ନିର୍ଯାତନା ଦିଆଯାଉଥିବା ସନ୍ଦେହ କରାଯାଉଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।